ସରିଲା ଭାରତ ବନ୍ଦ। କେଉଁଠି ଶାନ୍ତିପୂର୍ଣ୍ଣ ତ କେଉଁଠି ପଡ଼ିଲା ମିଶ୍ର ପ୍ରଭାବ। ବିଜେପି ଶାସିତ ରାଜ୍ୟରେ ମିଶ୍ର ପ୍ରଭାବ ପଡ଼ିଥିବା ବେଳେ ଅଣ ବିଜେପି ଶାସିତ ରାଜ୍ୟରେ ପ୍ରଭାବ କିଛିଟା ଅଧିକ ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଅଧିକାଂଶ ପ୍ରମୁଖ ରାଜନୈତିକ ଦଳ ବନ୍ଦକୁ ସମର୍ଥନ କରିଥିଲେ ମଧ୍ୟ ଫୋକସ୍ ଏରିଆର ଫ୍ରେମ୍ରେ ଦେଖିବାକୁ ମିଳିନଥିଲେ ସେମାନଙ୍କ ଟଲ୍ ଫିଗର।
ଭାରତ ବନ୍ଦ। ସାରା ଦେଶରେ ପଡ଼ିଲା ଚାଷୀଙ୍କ ଭାରତ ବନ୍ଦ ଆନ୍ଦୋଳନର ପ୍ରଭାବ। ଦିଲ୍ଲୀରୁ ପଲ୍ଲୀ ସବୁଠି ହେଲା ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। ବନ୍ଦକୁ ସମର୍ଥନ କରି ସାଧାରଣ ଲୋକେ ବି କଲେ ସହଯୋଗ। କୃଷକ ଆନ୍ଦୋଳନର କେନ୍ଦ୍ରସ୍ଥଳ ରାଜଧାନୀ ଦିଲ୍ଲୀରେ ବନ୍ଦର ପ୍ରଭାବ ଅଧିକ ପଡ଼ିଛି। ବନ୍ଦ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା ଅତିମାତ୍ରାରେ କଡ଼ାକଡ଼ି କରାଯାଇଥିଲା। ସବୁ ଏଣ୍ଟ୍ରି ପଏଣ୍ଟରେ ବ୍ୟାରିକେଡ୍ କରି ଜଗି ରହିଥିଲେ ପୋଲିସ ଫୋର୍ସ। ପୁଲିସର ଘନ ଘନ ପାଟ୍ରୋଲିଂ ଯୋଗୁଁ ସହର ଭିତରେ ଚଳପ୍ରଚଳ ପୂର୍ବ ଭଳି ନଥିଲେ ବି କିଛି ମାତ୍ରାରେ ସ୍ୱାଭାବିକ ଥିଲା।
प्रोटेस्ट तो चल ही रहा है। एक जो गांव के लोग हैं वो भी चाहते हैं तो एक प्रदर्शन होते रहे बीच बीच में।
फिर इस बंद से नुकसान भी तो बहुत होता है।
4 घंटे में क्या नुकसान होगा? ये तो हो रहा नुकसान, तो बर्बाद तो हो ही रहा है किसान।
ଦିଲ୍ଲୀ ପରେ ପଞ୍ଜାବ ଓ ହରିୟାଣାରେ ପଡ଼ିଛି ବନ୍ଦର ଜୋରଦାର ପ୍ରଭାବ। ଏହି ଦୁଇ ରାଜ୍ୟରେ ଦୋକାନ ବଜାର ଓ ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ ରହିଥିଲା। କେଉଁଠି ରାସ୍ତା ଉପରେ ଲୋକେ ଧାରଣାରେ ବସିଥିଲେ ତ ଆଉ କେଉଁଠି ବୁଲି ବୁଲି କରୁଥିଲେ ପିକେଟିଂ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ କେନ୍ଦ୍ର ସରକାରଙ୍କ ବିରୋଧରେ ଶୁଭୁଥିଲା ଜୋରଦାର ନାରା।
इस देश के जो कॉरपोरेट सेक्शंस है उनके कब्जे में आगे जाके एग्रीकल्चर जाएगा। इस बारे में हम भी बहुत चिंतित हैं। इसलिए जो आज भारत बंद का कॉल दिया गया उसके सपोर्ट में टीआरएस पार्टी के जितने भी वर्कर हैं आज भारतीय किसान की तरह किसान के लिए आज हम रोड पे हैं।
ଚାଷୀଙ୍କ ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଭିନ୍ନ ବିରୋଧୀ ରାଜନୈତିକ ଦଳ, ଟ୍ରେଡ୍ ୟୁନିୟନ ଓ ବିଭିନ୍ନ ସଂଗଠନ। ବନ୍ଦକୁ Congress, Shiv Sena, DMK, Samajwadi Party, NCP, Aam Aadmi Party, Gupkar ମେଣ୍ଟ ଓ ବିଭିନ୍ନ ବାମ ଦଳ ସମର୍ଥନ କରିଛନ୍ତି। ତେବେ ଅଧିକାଂଶ ସ୍ଥାନରେ ଏସବୁ ଦଳର ନେତାମାନେ ଧାରଣାରେ ବସିଥିଲେ ବି ବନ୍ଦର ଫୋକସ୍ ଏରିଆକୁ ଆସିବା ଦେଖିବାକୁ ମିଳିନଥିଲା। ଚାଷୀଙ୍କ ଦାବି ସମର୍ଥନରେ ମହାରାଷ୍ଟ୍ରର ଥାନେରେ କଂଗ୍ରେସ ଓ ଏନ୍ସିପି ନେତାମାନେ ଧାରଣାରେ ବସିଥିଲେ। ନୂଆ କୃଷି ଆଇନ ପ୍ରତିବାଦରେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ 3 ଦିନିଆ ଧାରଣା ଆରମ୍ଭ କରିଛି। ଦିଲ୍ଲୀ ପୋଲିସ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗୃହବନ୍ଦୀ କରି ରଖିଥିବା ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି। ପୋଲିସ କିନ୍ତୁ ତାହା ଖଣ୍ଡନ କରିଛି।
ये ऐसा कई सेक्शंस में क्लेम किया जा रहा है कि दिल्ली के माननीय मुख्यमंत्री की मूवमेंट्स पे रिस्ट्रिक्शन है। इस बारे में मैं ये कहना चाहूँगा कि ये क्लेम्स या बातें जो है एकदम बेबुनियाद हैं। दिल्ली के मुख्यमंत्री जो हैं अपनी यूजुअल ऑफिशियल एंगेजमेंट्स और अदरवाइज उनको मीट कर रहे हैं, वो फ्रीली मूव कर रहे हैं।
ଜାମ୍ମୁ କାଶ୍ମୀରରେ ଗୁପକାର ମେଣ୍ଟ ଚାଷୀଙ୍କ ସମର୍ଥନରେ ବନ୍ଦ ପାଳିଛି। ବିଜେପି ଓ ଅଣ ବିଜେପି ଶାସିତ ରାଜ୍ୟରେ ବନ୍ଦ ପାଳନରେ ଫରକ ଦେଖିବାକୁ ମିଳିଥିଲା। କହିବାକୁ ଗଲେ ବିଜେପି ଶାସିତ ରାଜ୍ୟରେ ବନ୍ଦର ସେତେଟା ପ୍ରଭାବ ଦେଖିବାକୁ ମିଳିନଥିଲା। ବନ୍ଦକୁ ପ୍ରଭାବହୀନ କରିବାକୁ ବିଜେପି ଶାସିତ ଉତ୍ତରପ୍ରଦେଶ ସରକାର ରାଜ୍ୟର ସବୁ ପ୍ରବେଶ ଓ ପ୍ରସ୍ଥାନ ରାସ୍ତାକୁ ସିଲ୍ କରିଦେଇଥିଲେ। ଅନେକ ସ୍ଥାନରେ ଆଇନକୁ ହାତକୁ ନେବାକୁ ଉଦ୍ୟମ କରିଥିବା ଆନ୍ଦୋଳନକାରୀଙ୍କୁ ପୋଲିସ ହେଫାଜତକୁ ନେଇଥିଲା। Bureau report, News 18 Odia.